ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ବସୁଧା ଯୋଜନାକୁ ନେଇ ଖୁସି ଖବର। 24 ଘଣ୍ଟିଆ ଜଳ ଯୋଜନାକୁ ନେଇ ବ୍ୟବସ୍ଥା କରାଯାଇଛି। ଏବେ ଅନେକ ଗାଁରେ ଏବେ ବିଶୁଦ୍ଧ ପାନୀୟ ଜଳ ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ଗୃହ ଉଠିଛି ଏବଂ 2026 ସୁଦ୍ଧା ଗାଁକୁ ଯୋଗାଇ ଦିଆଯିବ ପାଇପରେ ଏବେ ସମ୍ପୂର୍ଣ୍ଣ ପାଣି। ସେଥିପାଇଁ 52,000 କୋଟି ଟଙ୍କାରେ ଏବେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ମୁଖ୍ୟତଃ ଦେଶରେ ଶ୍ରମିକମାନଙ୍କୁ ଦିଆଯାଉଛି। ଏଥିରେ 3000 ଟଙ୍କା ପେନ୍ସନ୍ ପ୍ରତି ଶ୍ରମିକଙ୍କୁ ପ୍ରତି ମାସରେ ଜମା ହେବ ଖାତାକୁ 3000 ଟଙ୍କା। 20 ବର୍ଷ ପାଇଁ ଜମା କରିବାକୁ ପଡ଼ିବ ଏବଂ 60 ବୟସ ପରେ 3000 ଟଙ୍କା ପାଇବେ। ବୟସ ସୀମା 18 40 ଭିତରେ ହୋଇଥିବା ଦରକାର। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ବନ୍ଦ ହୋଇଯିବ, ଆଉ ମିଳିବନି ଏହି ସୁଯୋଗ। ସରକାର ତରଫରୁ ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ନୂଆ ଅପଡେଟ୍। ଯଥାଶୀଘ୍ର eKYC କରିନିଅନ୍ତୁ। ଗୋଟିଏ ଦିନରେ ବି ଆପଣମାନଙ୍କୁ eKYC କରିବା ଦ୍ୱାରା ଖାଉଟି ଅଧିକାର ଯୋଗାଣ ପକ୍ଷରୁ ଏବେ ସବୁ ହିତକାରୀଙ୍କୁ ମିଳିବ ମାଗଣା 5 କେଜି ଚାଉଳ ମୁଣ୍ଡ ପିଛା। ସରକାର ତରଫରୁ ଆସିଲା ନୂଆ ନିୟମ। ପରବର୍ତ୍ତୀ ଖବରଟି ହେଉଛି, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଆଜି ହେଉଛି 19 ତାରିଖ। 19 ତାରିଖକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏବେ ପୁନର୍ବାର ସୂଚନା ଦେଇଛନ୍ତି। ଆଞ୍ଚଳିକ ପାଣିପାଗ ବିଭାଗ ଅନୁଯାୟୀ 19 ତାରିଖରେ କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଝିଅ ବାହାଘର କରିବେ ସରକାର। ଲାଗୁ ହେଲା ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବିବାହ ଯୋଜନା। ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଭଦ୍ରାରେ ପ୍ରଥମ କିସ୍ତିରେ 98 ଲକ୍ଷରୁ ଅଧିକ ହିତକାରୀମାନେ ଏହି ଯୋଜନାରେ ଜଡ଼ିତ ରହିଛନ୍ତି ଏବଂ 5 ବର୍ଷରେ ଯୋଗ୍ୟ ମହିଳାଙ୍କୁ 50,000 ଟଙ୍କା ମିଳିବ। ସେପଟେ ନାରୀଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ମିଶନ ଶକ୍ତି ପାଇଁ 2775 କୋଟି ଟଙ୍କାର ବୃଦ୍ଧି କରାଯାଇଛି ଏବଂ କନ୍ୟାର ବୋଝ ନେବା ପାଇଁ ଝିଅଙ୍କୁ ସମ୍ମାନ ସହ ବିବାହ ଆୟୋଜନ କରିବେ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ 12 କୋଟି ଟଙ୍କା ବ୍ୟୟବରାଦ କରି ସବୁ ହିତକାରୀଙ୍କୁ ସହାୟତା ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ଫାସ୍ଟ୍ୟାଗ୍ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ନୂତନ ଗାଇଡ଼ଲାଇନ୍ ଅନୁଯାୟୀ ଯଦି ଟୋଲ୍ ରେଟ୍ରେ ଦେଇ ଯାନଟି 15 ମିନିଟରୁ ଅଧିକ ସମୟ ପରେ ଟୋଲ୍ କାରବାର ହୁଏ, ତେବେ ଫାସ୍ଟ୍ୟାଗକୁ ବ୍ୟବହାରୀଙ୍କ ପାଇଁ ଅତିରିକ୍ତ ଦେଇ ସେମାନଙ୍କ ଉପରେ ପଡ଼ିବ ଭାରି ଫାଇନ୍। ପରବର୍ତ୍ତୀ ଖବର ଆସିଲା, ନବମ ଶ୍ରେଣୀ ପିଲାଙ୍କ ପାଇଁ ମାଗଣାରେ ସାଇକେଲ ଯୋଗାଇ ଦେବେ। ପୁଣି କହିଛନ୍ତି, ଓଡ଼ିଶାରେ 2036ରେ ଯୋଜନା ପ୍ରସ୍ତୁତ କରାଯିବ। ଭୂମିହୀନର ଏବେ ବିକାଶ ପାଇଁ ପ୍ରସ୍ତୁତ ନିବେଶନ ପାଇଁ ରାଜ୍ୟ ସରକାର ଚାରିଗୁଡ଼ିଆ ଏବଂ ଲେନଦେନ କରିବେ, ଯେଉଁଠି ମୁଖ୍ୟମନ୍ତ୍ରୀ ବସ୍ ଯୋଜନା ଭଳି ବସ୍ ଯୋଗାଯୋଗ ସୁଦୃଢ଼ କରାଯିବ। ଏଥିରେ ପିଲାମାନଙ୍କ ପାଇଁ ମଧ୍ୟ ଜଡ଼ିତ ରହିବ। ପରବର୍ତ୍ତୀ ଖବର ଆସିଲା, ପେନସନଧାରୀଙ୍କ ପାଇଁ ବଡ଼ ଖବର। ମଧୁବାବୁ ପେନସନ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏଣିକି ଏହିମାନଙ୍କୁ ମିଳିବ 2025 2026ରେ ଆର୍ଥିକ ବର୍ଷକ ଲାଗି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ମୋଟ 2 ଲକ୍ଷ 90,000 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ବର୍ଷ ତୁଳନାରେ 12% ଅଧିକ ରହିଛି। ତେବେ ପେନ୍ସନ୍ ସହାୟରେ ଏବେ 5350 ଟଙ୍କାରେ ଏବେ ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ ଆବାସ ଯୋଜନାକୁ ନେଇ ମାସକୁ ଏତିକି ଟଙ୍କା ରୋଜଗାର କରୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରିବ। ସୂଚନା ଅନୁସାରେ ଏବେ ଏହି ଯୋଜନାରେ ସୁବିଧା ଲାଗି ଗରିବ ଲୋକମାନଙ୍କ ପାଇଁ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ତା ସହିତ ମାସକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ପରିବାରରେ ଆୟତ୍ତ କରୁଥିବେ ବା ରୋଜଗାର କରୁଥିବେ, ସେ ବର୍ଗର ଏହି ଉପଲବ୍ଧ ହେବ। ପରବର୍ତ୍ତୀ ଖବରଟି ଆସୁଛି, ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ କୃଷି ଓ ଏଥିରେ ବଜେଟ୍ ଉପସ୍ଥାପନ କରିଛନ୍ତି। 37,000 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ସେହିପରି ଏଥିରେ ସିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଥିବା 2000 କୋଟି ଟଙ୍କାରେ ଜଡ଼ିତ ରହିଛି ଏବଂ ଫସଲ ବୀମାର ମଧ୍ୟ 600 କୋଟି ଟଙ୍କାରେ ଜଡ଼ିତ ରହିଛି। ପ୍ରତି ହିତଗ୍ରାହୀଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାରେ ମିଳିବ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିକୁ ନେଇ ବଡ଼ ଘୋଷଣା। ଲକ୍ଷପତି ଦିଦିରେ ହେବେ ଏବେ 12% ବଢ଼ିବ। ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ଲକ୍ଷପତି ଦିଦି ହେବାର ମହିଳାମାନଙ୍କୁ ଏଥିରେ 2272 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ମିଶନ ଶକ୍ତିରେ ଏହା ଯୋଡ଼ାଯିବ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ପୁଣି ଏକ ବଡ଼ ଘୋଷଣା। ଏହି ସମୟରେ ହିତକାରୀମାନଙ୍କୁ, ଯେଉଁ ହିତକାରୀମାନେ ଆବେଦନ କରିଛନ୍ତି, ସେମାନଙ୍କୁ 3 କିଲୋୱାଟର କ୍ଷମତା ପର୍ଯ୍ୟନ୍ତ ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟରେ ଏବେ ସହାୟତା ପ୍ରଦାନ କରାଯିବ। ଅନ୍ତ୍ୟୋଦୟ ଯୋଜନା ପାଇଁ ବଜେଟରେ 7550 ଟଙ୍କା କୋଟି ବ୍ୟୟରେ ବରାଦ ହୋଇଛି। ପିଏମ୍ କିଷାନ ଜନଧନ ଯୋଜନାରେ 200 କୋଟି ବଜେଟରେ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କାର ନିର୍ମାଣ ହେବ। 5 ଲକ୍ଷର ଘର ନିର୍ମାଣ ପାଇଁ 4500 କୋଟି ଟଙ୍କା ବଣ୍ଟନ ହେବ। ପରବର୍ତ୍ତୀ ଖବର ଆସିଲା, ଗରିବ ଝିଅମାନଙ୍କ ବାହାଘର ଗଣବିଭାଗ ଆୟୋଜନରେ ଖର୍ଚ୍ଚ କରିବେ ରାଜ୍ୟ ସରକାର। 2025-2026 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି। ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦେଇ ଗରିବ ଝିଅମାନଙ୍କର ବିବାହ କଲେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଏଥିରେ ଆୟୋଜନ ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ନେଇ ଆସିଛି ଆଉ ଏକ ବଡ଼ ପ୍ରିମିୟମ ପେନ୍ସନ୍। ସୂଚନା ଅନୁସାରେ କେବଳ ଥରେ ଦେବାକୁ ପଡ଼ିବ 1800 ଟଙ୍କା। ଜମା କଲେ ଆପଣମାନଙ୍କୁ ମାସକୁ ପେନ୍ସନ୍ ଆକାରରେ ମିଳିବ 18,000 ଟଙ୍କା। ଏହା ମୃତ୍ୟୁ ପରେ ବି ଆପଣମାନଙ୍କୁ ନମିନି ସିଙ୍ଗଲ ପ୍ରିମିୟମ ଫେରସ୍ତ ମଧ୍ୟ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ସାହାରା ଇଣ୍ଡିଆକୁ ନେଇ ବଡ଼ ଖବର। ସାହାରା ଇଣ୍ଡିଆରେ 50,000 ଟଙ୍କାରୁ ଅଧିକ ଫେରାଇବ ବୋଲି କେନ୍ଦ୍ର ସରକାର ଗୃହ ସମବାୟ ମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଲୋକସଭାରେ କହିଛନ୍ତି। 28 ଜାନୁଆରୀ 2025 ସୁଦ୍ଧା ଯାହା ଗ୍ରୁପ୍ ସମବାୟ ସମୂହଗୁଡ଼ିକରେ ଏବେ 11,66,000 ଜମାକାରୀ ମୋଟ 2 କୋଟି 24 ହଜାର ଲୋକ ଏଥିରେ ଫେରସ୍ତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ଅଲିଉଡ଼ର ସୁପରଷ୍ଟାର ଓଡ଼ିଶାରେ ଭାଇଜାନ ଅନୁଭବ ମହାନ୍ତି। I love you star ଅନୁଭବକୁ ନେଇ ଏବେ ଚର୍ଚ୍ଚାରେ ଝଡ଼। ଚର୍ଚ୍ଚାରେ କାରଣ ତାଙ୍କର ଏବେ ବାନ୍ଧବୀ ଜାଗୃତି ଶୁକ୍ଳା। ସାଧାରଣ ଲୋକଙ୍କୁ ଏବେ ବୁଦ୍ଧି ଯିବ ଏବଂ ସମସ୍ତେ କହିଲେଣି ହାତକୁ ଦି ହାତ ହେବେ ଅନୁଭବ ଜାଗୃତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଝିଅ ଜନ୍ମ ହେଲେ 12,000 ଟଙ୍କା ମିଳିବ। ଓଡ଼ିଶାରେ ମିଳିତ ଭାବରେ କାର୍ଯ୍ୟକାରୀ ହେବ ମମତା ଓ ମାତୃବନ୍ଦନ ଯୋଜନା। ଝିଅ ଜନ୍ମ ହେବ ମିଳିବ 2000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହ ମିଳିତ ଭାବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ହେବ।
ପରବର୍ତ୍ତୀ ଖବରଟି ଆସୁଛି, ଚାଲିଛି କଡ଼ା ଚେକିଂ। ସବୁ ଗାଡ଼ିକୁ ଅଟକାଇ ଚେକିଂ କରୁଛନ୍ତି ପରିବହନ ବିଭାଗ। ବାୟୁମଣ୍ଡଳ ପ୍ରଦୂଷଣ ହେବା ସାଙ୍ଗକୁ ଭାରୀ ଯାନ ଏବଂ ବିଟାକାର ହର୍ଣ୍ଣକୁ ନେଇ ଲାଗିଛି ଏବେ। ଏନେଇ ସଜାଗ ହୋଇପଡ଼ନ୍ତୁ ଟ୍ରାଫିକ୍ ପୁଲିସ। କଟକରେ ଏବେ ଗାଡ଼ି ଚେକିଂ ଏବେ ଜୋରସୋର ଚାଲିଛି। ଏଇଭଳି ଫେବୃଆରୀ 10 ପାଖରୁ ଲାଗି ରହିଛି। ପରବର୍ତ୍ତୀ ଖବର ଆସିଲା।